ସେଇ ହିସାବରେ ମୋତେ ଦେଇଦେ, ତୁ ତାଙ୍କୁ ଯାହା କରୁଛୁ କର। ଆଉ ଅଫିସ କଥା ତ ତୁ ବୁଝୁ ବୁଝୁ। ମୋ ଷ୍ଟାଫ୍କୁ ମୋତେ ହେଲା ଭଳିଆ ଦେଇଦେ, ତାପରେ ତୁ ବୁଝ।
ଷ୍ଟାଫ୍ ଆରେ ଆପଣ କେତେ କହୁନାହାନ୍ତି?
ଷ୍ଟାଫ୍ 6।
6,000।
ମୋତେ 15 ଦେଇଦେ।
21,000।
ନାଇଁ, ଟୋଟାଲ୍ 15 ଦେଇଦେ।
ହଁ, 15,000।
ସୋସିଆଲ ମିଡିଆରେ ଭାଇରାଲ ହେଉଛି ପ୍ରଧାନ ଶିକ୍ଷୟିତ୍ରୀଙ୍କ ପିସି କାରବାରର ଭିଡିଓ। ମୋଟା ଅଙ୍କରେ ଦରମା ପାଇ ମଧ୍ୟ 5ଟି ସରକାରରେ ପିସି ମାଗୁଛନ୍ତି ଶିକ୍ଷୟିତ୍ରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 180 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ପକ୍ଷରୁ 2 ହଳ ସ୍କୁଲ ୟୁନିଫର୍ମ, 2ଟି ଲେଖାଏଁ ସକ୍ସ ଓ ଗୋଟିଏ ହଳ ସ୍କୁଲ ବୁଟ୍ ଏକ ନିର୍ଦ୍ଦିଷ୍ଟ ଦୋକାନରୁ କିଣାଯାଇଥିଲା। ଏ ବାବଦରେ ଦୋକାନୀକୁ ମୋଟ 1,08,000 ଟଙ୍କା ଦେବାର ଥିଲା। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀଙ୍କ କହିବା କଥା ହେଲା, ପିସି ବାବଦରେ 15,000 ଟଙ୍କା ଦେଲେ 1,08,000 ଟଙ୍କାର ଚେକ୍ ଦେବେ। ଏମିତି କହି ଦୋକାନୀଙ୍କୁ ପିସି ମାଗୁଥିଲେ ଶିକ୍ଷୟିତ୍ରୀ ଜଣକ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଏହି ଘଟଣା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।
ଏଇଟା ଆମର 1,08,000 ଟଙ୍କା ଚେକ୍ ସାର୍। ଦେଢ଼ ମାସରୁ 2 ମାସ ପୂର୍ବେ ମୋଠୁ ସାମାନ ନେଇଥିଲେ। ମୁଁ ବାରମ୍ବାର ଆଉ କମିଟି ବାଲା ରିକ୍ୱେଷ୍ଟ କଲା ବାଦେ ବି ସେ ଚେକ୍ ଦେଉନଥିଲେ। ଚେକ୍ ମାଗିଲାକୁ ସେ 15,000 ଟଙ୍କା ଦେଲେ ଚେକ୍ ଦେବି, ନହେଲେ ଦେବି ନାହିଁ ବୋଲି ସେ ଚେକ୍କୁ ରିଟର୍ନ ନେଇଯାଇଥିଲେ। ଚେକ୍ ଆଣିଥିଲେ, ଚେକ୍କୁ ଫେର ରିଟର୍ନ ନେଇଗଲେ, 15,000 ଦେଲେ ଦେବି ବୋଲି କହିଲେ। ତାରେ ଷ୍ଟାଫ୍ ଆଉ ଅଡ଼ିଟ୍ ପାଇଁ ଆଉ ମୋର ଖର୍ଚ୍ଚ ବୋଲି ମାଗିଥିଲେ 15,000 ଟଙ୍କା।
ତମେ ଦେଲ?
କେଉଁଠୁ ଦେବି ସାର୍? ତାରେ ମିଳିବ ମୋତେ 4,000 ଟଙ୍କା ଲାଭ। ମୁଁ 15,000 ଦେଲେ ମୋର ହାତରୁ ବାଜିଯିବ।
ଡାବୁଗାଁ ବ୍ଲକ ଅନ୍ତର୍ଗତ ସରକାରୀ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ପିଲାମାନଙ୍କୁ ପାଠ ପଢ଼ାଉଥିବା ମ୍ୟାଡାମ ଜଣକ ପୁଣି କହୁଛନ୍ତି 15,000 ଦେଲେ ଚେକ୍ ଦେବି। ଏହି ଘଟଣା ସାମ୍ନାକୁ ଆସିବା ପରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି।
ନାଇଁ, ସେ ଟଙ୍କା ପଇସା ମ୍ୟାଟର୍ ମୁଁ କିଛି ଜାଣିନାହିଁ, ଏତେବେଳେ ମୋତେ ମୋ ପାଖରେ ଖବର ପହଞ୍ଚିନି। ଯଦି ସେଇଟା ମୁଁ ଅନୁସନ୍ଧାନ କରିବି କ'ଣ ହେଇଛି ନାହିଁ, ମୋର ଯେଉଁ BSS ଅଛନ୍ତି ତାଙ୍କ ମାଧ୍ୟମରେ, ଆଉ ଯଦି ହେଇଥିବ ମୁଁ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି। ଆଉ ମୁଁ ସେ ଭିଡ଼ିଓଟା ଦେଖିନି ଏତେ ପର୍ଯ୍ୟନ୍ତ, ମୋ ନଜରକୁ ଆସିନାହିଁ। ମୁଁ ଦେଖିଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନେବି। ମୁଁ ତ ଜାଣିନି ସେ ବିଷୟରେ କିଛି, ସେ ପ୍ରସଙ୍ଗରେ ମୁଁ କିଛି କହିପାରିବିନି। ମୁଁ ଦେଖିଲା ପରେ ଯାହା କିଛି କହିବି, ଏବେ ଆଉ କିଛି କହିପାରିବିନି। ହେଲା, ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବି।
ଯେତେବେଳେ 5ଟି ସରକାର କଥା କୁହାଯାଇଛି, ସେତେବେଳେ ଦୋକାନ ଭିତରେ ପଶି ପ୍ରଧାନ ଶିକ୍ଷୟିତ୍ରୀ ପିସି ମାଗୁଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବିଭିନ୍ନ ଜିଲ୍ଲାର ସ୍କୁଲ ବୁଲି ପରିଦର୍ଶନ କରୁଛନ୍ତି। କାର୍ଯ୍ୟରେ ଖିଲାପ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ଶିକ୍ଷାମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନକୁ ହିଁ ଅପେକ୍ଷା। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।